କିଛି ସମୟ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କରୋନା କଟକଣା ପାଇଁ ନାହିଁ ଉତ୍ସାହ। କୋଭିଡ ଗାଇଡଲାଇନ୍ସରେ ମାତ୍ର 50 ଜଣରେ ପାଳନ ହେଉଛି ଉତ୍ସବ। ପୁରୀ ବେଳାଭୂମିରେ ବାଲୁକା କଳାରେ ଶିଳ୍ପୀ ସୁଦର୍ଶନଙ୍କ ଆକର୍ଷଣୀୟ ସାଣ୍ଟାକ୍ଲଜ। ଦେଶବ୍ୟାପୀ ମାଡ଼ି ଚାଲିଛି ଓମିକ୍ରନ୍ ଭାରିଆଣ୍ଟ। 17 ରାଜ୍ୟରେ 400 ମୁହାଁ ସଂକ୍ରମିତଙ୍କ ସଂଖ୍ୟା। ଏମ୍ପି, ୟୁପି ଓ ହରିୟାଣା ପରେ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ହେଳା କଲେ ବିପଦ ଆଣିପାରେ ଓମିକ୍ରନ୍। ଓଡ଼ିଶାରେ ଓମିକ୍ରନ୍ ରୋକିବାକୁ ଆକ୍ସନ ମୋଡ୍ରେ ସରକାର। ବଡ଼ଦିନ ଓ ନୂଆବର୍ଷ ସେଲିବ୍ରେସନରେ ଲାଗିଲା କଟକଣା। ବନ୍ଦ ରହିବ କ୍ଲବ, ପାର୍କ ଓ ହୋଟେଲ। ସାମୂହିକ ଭୋଜିଭାତ ବନ୍ଦ। ଟ୍ରିପଲ ଲେୟାର ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଯେତେ ଗଣିଲେ ବି ସରୁନି ଟଙ୍କା ଗଣା। ୟୁପି କାନପୁରରେ ବ୍ୟବସାୟୀଙ୍କ ଘରୁ ମିଳିଥିବା ବସ୍ତା ବସ୍ତା ଟଙ୍କାକୁ ନେଇ ନାକେଦମ ଆୟକର ବିଭାଗ। 24 ଘଣ୍ଟା ବିତିବା ପରେ ବି ସରୁନି ହିସାବ। 8ଟି ମେସିନ୍ରେ ଟଙ୍କା ଗଣୁଛନ୍ତି ଅଧିକାରୀ। ନିୟମିତ ହେବେ ଶିକ୍ଷା ସହାୟକ। 3328 ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକଙ୍କୁ ନିୟମିତ କରିବାକୁ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ଚାକିରିର 6 ବର୍ଷ ପରେ ମିଳିବ ସହକାରୀ ଶିକ୍ଷକ ମାନ୍ୟତା। ଗ୍ରାମାଞ୍ଚଳରେ ଲୋ ଭୋଲ୍ଟେଜ ଦୂର କରିବାକୁ ବି ପ୍ରସ୍ତାବ ଗ୍ରହଣ। ରାଜନୀତି ପଶାପାଲିରେ ପଛୁଆ ବର୍ଗ। ପଞ୍ଚାୟତ ସଂରକ୍ଷଣ କଟିବା ପରେ ଧର୍ମେନ୍ଦ୍ର ଓ ପ୍ରଣବଙ୍କ ଭିତରେ ଟ୍ୱିଟର ୱାର। ସରକାରଙ୍କୁ ଟାର୍ଗେଟ କଲେ ବିଜେପି ଓ କଂଗ୍ରେସ। ଜବାବ ରଖିଲା ବିଜେଡି। ଏଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସଂରକ୍ଷଣ ନେଇ ଆସିଲା ଚିଠା ପ୍ରସ୍ତାବ। ଏବଂ କ୍ରିକେଟକୁ ସମ୍ପୂର୍ଣ୍ଣ ରୂପେ ଅଲବିଦା କହିଲେ ହରଭଜନ ସିଂ। ସବୁ ଫର୍ମାଟରୁ ଅବସର ଘୋଷଣା କଲେ ଭେଟରାନ ସ୍ପିନର। ଟେଷ୍ଟରେ 417 ୱିକେଟ୍ ନେଇଛନ୍ତି ଭଜି।